ତିହିଡ଼ିରେ ଭାରତ ବନ୍ଦ ସଫଳ। ସର୍ବଭାରତୀୟ ଅନୁସୂଚିତ ଜାତି ଓ ଜନଜାତି ସମନ୍ୱୟ ସମିତି ଡାକରାରେ ଭଦ୍ରକ ଜିଲ୍ଲା ତିହିଡ଼ି ଦଳିତ ମହାସଂଘ ପକ୍ଷରୁ ବୁଧବାର ବନ୍ଦ ପାଳିତ ହୋଇଯାଇଛି। ଅନୁସୂଚିତ ଜାତି ଓ ଜନଜାତି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଏହି ବନ୍ଦ ପାଳନ କରାଯାଇଥିଲା। ମହାସଂଘର କର୍ମକର୍ତ୍ତାମାନେ ବନ୍ଦ ପାଳନକୁ ସଫଳ କରାଇଛନ୍ତି। ବନ୍ଦର ପ୍ରଭାବରେ ତିହିଡ଼ିର ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବିଭିନ୍ନ ବ୍ୟାଙ୍କ, ସ୍କୁଲ, କଲେଜ ସମେତ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଏଥିସହ ଯାନବାହନ ଚଳାଚଳ ମଧ୍ୟ ଠପ୍ ହୋଇଯାଇଥିଲା। ଆନ୍ଦୋଳନକାରୀଙ୍କ ପାଖରେ କିଛି ଘଣ୍ଟା ପରେ ଅତିରିକ୍ତ ତହସିଲଦାର ନମିତା ଧଳ, ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଚାନ୍ଦବାଲି ଥାନା ଅଧିକାରୀ ପଞ୍ଚାନନ ମହାନ୍ତି, ପୀରହାଟ ଥାନା ଅଧିକାରୀ ଅଜୟ ମୁର୍ମୁ, ତିହିଡ଼ି ଥାନା ଅଧିକାରୀ ପ୍ରସନ୍ନ କୁମାର ନାୟକ ପ୍ରମୁଖ ପହଞ୍ଚି ରାସ୍ତା ଅବରୋଧରୁ ହଟିଯିବା ପାଇଁ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଆନ୍ଦୋଳନକାରୀମାନେ ଆନ୍ଦୋଳନ ଜାରି ରଖିଥିଲେ। ଦଳିତ ମହାସଂଘର ସଭାପତି ପ୍ରଫୁଲ୍ଲ ମଲ୍ଲିକ, ଉପସଭାପତି କୈଳାସ ଦାସ, ସମ୍ପାଦକ ଦୋଳଗୋବିନ୍ଦ ମଲ୍ଲିକ, ସହ ସମ୍ପାଦକ ବିଷ୍ଣୁମୋହନ ମଲ୍ଲିକ, କୋଷାଧ୍ୟକ୍ଷ ଅନାତି ମଲ୍ଲିକଙ୍କ ସମେତ ରଘୁନାଥ ମଲ୍ଲିକ, ହରିହର ମଲ୍ଲିକ, ଅଲେଖ ମଲ୍ଲିକ, ଶୁକଦେବ ମଲ୍ଲିକ, ଅର୍ଜୁନ ମଲ୍ଲିକ, ଲକ୍ଷ୍ମଣ ଦାସ, ବିଜୟ ମଲ୍ଲିକ, ରତିକାନ୍ତ ମଲ୍ଲିକ, ବିଷ୍ଣୁମୋହନ ଜେନା, ବିକାଶ ମହାଳିକ, ଚନ୍ଦ୍ରମଣି ମଲ୍ଲିକ ନେତୃତ୍ୱରେ ଶତାଧିକ କର୍ମୀ ବନ୍ଦ ପାଳନରେ ସାମିଲ ହୋଇଥିଲେ। ମହାସଂଘର କର୍ମକର୍ତ୍ତାମାନେ ଭଦ୍ରକ ଚାନ୍ଦବାଲି ରାସ୍ତାରେ ବସି ରହିବା ସହ ବିଭିନ୍ନ ସରକାରୀ ବେସରକାରୀ ଅଫିସ, ଦୋକାନ ବଜାର ଏବଂ ସ୍କୁଲ କଲେଜକୁ ଯାଇ ବନ୍ଦ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ତିହିଡ଼ି ଥାନା ପକ୍ଷରୁ ଏସ୍ଆଇ ଅରୁନ୍ଧତୀ ବେହେରା, ପ୍ରକାଶ ନାୟକ, ଏଏସ୍ଆଇ କୁମୁଦିନୀ ବେହେରା, ପାର୍ଥ ବେହେରାଙ୍କ ସହିତ ପ୍ରମୁଖ ପୋଲିସ ଫୋର୍ସ ମୁତୟନ ଥିଲେ।
ଜୟ ବାବା ସାହେବ ଆମ୍ବେଦକର। ଯେ ଗତ 1 ତାରିଖ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, 7 ଜଣିଆ ଖଣ୍ଡପୀଠ ଯେଉଁ ୱାନ୍ ଜେନେରେସନ୍ ୱାନ୍ ରିଜର୍ଭେସନ୍ ଯେଉଁ ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ଆମର ପ୍ରତିବାଦ। ଯେଉଁ କ୍ୟାଟେଗୋରିକାଲି ଯେଉଁ ରିଜର୍ଭେସନ୍ ଦିଆଯାଇଛି, ଯେଉଁମାନେ ଚାକିରି ଏସ୍ ସି ଆଉ ଏସ୍ ଟି ସମ୍ପ୍ରଦାୟର ଯେଉଁ ବ୍ୟକ୍ତିମାନେ ଚାକିରି କରିଛନ୍ତି ବା ମାଷ୍ଟର ହେଉ କିମ୍ବା ଛୋଟ ଚାକିରି କରିଛନ୍ତି, ଯେ ସେମାନେ ଡେଭଲପ୍ ହୋଇଯାଇଛି ବୋଲି କହିକି ତାଙ୍କୁ ଯେଉଁ ରିଜର୍ଭେସନ୍ରୁ ବାଦ ଦେବା ପାଇଁ ଯେଉଁ ସୁପ୍ରିମକୋର୍ଟ ଯେଉଁ 7 ଜଣିଆ ଖଣ୍ଡପୀଠ ଯେଉଁ ରାୟ ଦେଇଛି, ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଆମର ଏସ୍ ସି ଏସ୍ ଟି ସଂଘ ତରଫରୁ ପ୍ରତିବାଦ କରାଯାଇଛି। ଯେ ଶାନ୍ତିପ୍ରିୟ ଭାବେ ଆମେ ପ୍ରତିବାଦ କରୁଛୁ ଯେ ଆମ ଭିତରେ ବିଭେଦ ସୃଷ୍ଟି କରିବେ, ଯେ ଯଦି ସେମାନଙ୍କୁ ରିଜର୍ଭେସନ୍ ବାଦ ଦିଆଯିବ, ସେମାନେ ଆମକୁ ସହଯୋଗ କରିବେନି। ଆଉ ଯେଉଁମାନେ ରହିଲେ ରିଜର୍ଭେସନ୍ ପାଇବା ପାଇଁ ବଞ୍ଚିତ, ସେମାନଙ୍କୁ ସହଯୋଗ କରିବେନି। ସେମାନଙ୍କର ସହଯୋଗ ଯେଉଁମାନେ ଦଳିତ ସମାଜର ଯେଉଁମାନେ ଏସ୍ ସି ଏସ୍ ଟି ଲୋକ ଟିକିଏ ଆଗକୁ ଯାଇଛନ୍ତି, ସେମାନେ ସିନା ସହଯୋଗ କଲେ ଯେକୌଣସି ଆନ୍ଦୋଳନ ହେଉ, ଯାହା ହେଉ, ସବୁ ସଫଳ ହେବ। ସେମାନଙ୍କୁ ଯେତେବେଳେ ବାଦ ଦିଆଯିବ ରିଜର୍ଭେସନ୍, ଆମ ଭିତରେ ବିଭେଦ ସୃଷ୍ଟି କରିବେ, ଆମ ଭିତରେ ହିଂସା ଏବଂ ଅହଙ୍କାର ସୃଷ୍ଟି ହେବ। ଯେଉଁଥିପାଇଁ କି ଏଇଟା ସୃଷ୍ଟି କରିବା ପାଇଁ ସରକାରଙ୍କର ଏବଂ ଉଚ୍ଚ ସମ୍ପ୍ରଦାୟର ଲୋକମାନେ ଏ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ଯୋଜନା କରୁଛନ୍ତି, କରିକି ଆମ ଭିତରେ ବିଭେଦ ସୃଷ୍ଟି କରିବାର ଏହା ଗୋଟେ ମାଧ୍ୟମ। ଏ ରାୟ ବିରୁଦ୍ଧରେ, ଏ 7 ଜଣିଆ ଖଣ୍ଡପୀଠ ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ଆମର ଏସ୍ ସି ଏସ୍ ଟି ସଂଘ ତରଫରୁ ପ୍ରତିବାଦ ଶାନ୍ତିପ୍ରିୟ ଭାବେ କରାଯାଇଛି।
ପରୋକ୍ଷରେ ଆପଣ ସରକାରଙ୍କୁ ବିରୋଧ କରୁଛନ୍ତି?
ନା, ସରକାର କାହିଁକି? ଆମେ ସୁପ୍ରିମକୋର୍ଟଙ୍କର ରାୟକୁ ବିରୋଧ କରୁଛୁ। ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାଙ୍କ ରାୟକୁ ଆମର ବିରୋଧ, ସରକାରଙ୍କୁ ଆମର ବିରୋଧ ନାହିଁ। ଆମର ସରକାରଙ୍କୁ ପାଇଁ ଆମେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଆମେ ତାଙ୍କୁ ବିରୋଧ କରୁଛୁ।
ଉପସଂରକ୍ଷଣ ବ୍ୟବସ୍ଥା, ସେ ବ୍ୟବସ୍ଥା ହେଉଛି ଯେଉଁ ଆଦିବାସୀ, ହରିଜନ, ଦୁର୍ବଳ ଶ୍ରେଣୀର ଲୋକଙ୍କର ଆର୍ଥିକ ପରିସ୍ଥିତିର ଉନ୍ନତି ହେଇଗଲେ, ଯେଉଁମାନେ ଆପାତତଃ ସରକାରୀ କର୍ମଚାରୀ ଅଛନ୍ତି, କିନ୍ତୁ ସେ ଯେଉଁ ରାୟ ଦେଲେ ଯେ ସେଇମାନଙ୍କୁ ବାଦ ଦେଇ କିନ୍ତୁ ଅଲଗା ପଲିଟିକାଲ ଲାଇନ୍କି ସେ ଛାଡ଼ି ଦେଇଗଲେ। ପଲିଟିକାଲ ଲାଇନ୍ରେ ଯେଉଁମାନେ 5 ଥର, 3 ଥର ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀ ହେଲେଣି, ସେମାନଙ୍କର କ'ଣ ଆର୍ଥିକ ପରିସ୍ଥିତି ସୁଚଳ ହେଉନି? କେବଳ ଏଇ ଯେଉଁ ପ୍ରାଇମେରୀ ସ୍କୁଲ ମାଷ୍ଟର, କଲେକ୍ଟର, ତହସିଲଦାର, କିରାଣୀଟାରେ ହେଉଛି। ତେଣୁକରି ଆମର ଏ ବାବଦରେ ଆମର ଯେଉଁ ଆନ୍ଦୋଳନ, ଉପସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରାଯାଉ। ଯେଉଁ ନ୍ୟାୟପାଳିକା ବେଳେବେଳେ ଏଇଭଳି ଦେଇ ତାଙ୍କ ଆଡ଼ୁ ସେ ଦେଇଛନ୍ତି କି କାହା ପରାମର୍ଶରେ ଦେଇଛନ୍ତି, ଆମେ ବର୍ତ୍ତମାନ ମଧ୍ୟ ସନ୍ଦେହାନ ଅବସ୍ଥାରେ ଅଛୁ।
କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରିବେ ଆମେ? ନ୍ୟାୟପାଳିକାଙ୍କର। ନ୍ୟାୟପାଳିକା କ'ଣ ପାଇଁ କେବଳ ଏ ଆଦିବାସୀ ହରିଜନଙ୍କ କଥା ଉଠିଲା ବେଳକୁ ସେ ତାଙ୍କର ରାୟଟାକୁ ସେ ଦେଉଛନ୍ତି, ବେଶୀ କୁଠାରାଘାତ କରୁଛନ୍ତି? ୟାଙ୍କର ଯେଉଁ ବାବା ସାହେବ ଯେଉଁ ସମ୍ବିଧାନ ଦେଇଥିଲେ ଯେ ଆମର ଆର୍ଥିକ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମକୁ ଏ ସଂରକ୍ଷଣ ବ୍ୟବସ୍ଥା ଦିଆଯିବା କଥା, କିନ୍ତୁ ମଝିରେ ମଝିରେ କୋର୍ଟ ରାୟ ଦେଇ ଦେଉଛନ୍ତି। ଯଦି କୋର୍ଟ ରାୟ ଯଦି ଯେଉଁମାନେ ଆର୍ଥିକ ଦୃଷ୍ଟିକୋଣରୁ ସଫଳ ସ୍ୱଚ୍ଛଳ ହେଲେ, ସେମାନଙ୍କ ସମସ୍ତଙ୍କ କ୍ଷେତ୍ରରେ ଲାଗୁ କରିବା ଦରକାର। କେବଳ ଏଇ ଯେଉଁ ଛୋଟକାଟ କର୍ମଚାରୀଙ୍କ ଉପରେ ସେମାନେ କୁଠାରାଘାତ କରୁଛନ୍ତି, ଆମ ଭିତରେ ସେ ବିଭେଦ ସୃଷ୍ଟି କରୁଛନ୍ତି, ଏସ୍ ସି ଏସ୍ ଟିଙ୍କ ବିଭେଦ ସୃଷ୍ଟି କରୁଛନ୍ତି। ୟାର ବିରୁଦ୍ଧରେ ଆମର ଏଇ ଆନ୍ଦୋଳନ।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।